କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେଉଁ ଜାଗାରେ ମହିଳାଙ୍କ ଏଗେନଷ୍ଟରେ କ୍ରାଇମ୍ ହୁ ହୁ ହେଇକି ବଢ଼ୁଛି, ସେ ୟୁପିରେ ହଉ, ସେ ଏମପିରେ ହଉ, ସେ ବିହାରରେ ହଉ କି ସେ ଆସାମରେ ହଉ, ଏଠାରେ ଦେଖୁଛେ ମହିଳାମାନଙ୍କ ପାଇଁ ଅତ୍ୟାଚାର ହେଉଛି। ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ଜ୍ୱଳନ୍ତ ଉଦାହରଣ, ଯେଉଁଟା ପୁରା ଭାରତବର୍ଷକୁ ହଲେଇକି ରଖିଥିଲା, ହସରତ ଘଟଣା। ସେତେବେଳେ ନ୍ୟାସନାଲ୍ ମହିଳା କମିଶନ ଚୁପ୍ ରହିଲେ, କିନ୍ତୁ ସେତେବେଳେ କୌଣସି ମିନିଷ୍ଟରଙ୍କୁ ରିଜାଇନ୍ କରିବା ଲାଗି କି କୌଣସି ପାର୍ଟି ଉପରେ ଆକ୍ସନ୍ ନେବା ଲାଗି କି ଯେଉଁବେଳେ ଅଭିଯୁକ୍ତ କିଭଳି ଧରାପଡ଼ିବ ବୋଲି ସେଥିପ୍ରତି ତାଙ୍କର ଯେତିକି ଧ୍ୟାନ ରହିଲାନି, ଏଠି ଯେତେବେଳେ ଅଭିଯୁକ୍ତ ଧରାପଡ଼ିଛି, ତାର ଇନଭେଷ୍ଟିଗେସନ୍ ଠିକ୍ ବାଟରେ ଯାଉଛି, ପ୍ରଶାସନ ତା କାର୍ଯ୍ୟ ଠିକ୍ ରହୁଛି, ସେତେବେଳେ ସେ ଗୋଟେ ପକ୍ଷଭୁକ୍ତ ନ ହେଇକି ନ୍ୟୁଟ୍ରାଲ ବେସ୍ରେ ଯେଉଁ ଜଜମେଣ୍ଟ ଦେବା କଥା କି ଯେଉଁ ଇନଭେଷ୍ଟିଗେସନ୍ କରିବା କଥା, ସେ ସେଇଟା କରୁନାହାନ୍ତି। ତାଙ୍କ କର୍ତ୍ତବ୍ୟ ହେଉଛି ନ୍ୟୁଟ୍ରାଲ ବେସ୍ରେ ଜଜମେଣ୍ଟ ଦିଅନ୍ତୁ। ଆପଣଙ୍କ ପାଇଁ ୟୁପି, ବିହାର, ଏମପି, ଓଡ଼ିଶା କେବଳ ଇଣ୍ଡିଆର ଗୋଟେ ପାର୍ଟ ହେବା ଦରକାର, ନା କି ଆପଣ ରାଜ୍ୟ ଅନୁସାରେ ଆପଣଙ୍କ ଜଜମେଣ୍ଟ, ଆପଣଙ୍କ ଇନଭେଷ୍ଟିଗେସନ୍ ଡିଫରେଣ୍ଟ ହେବା ଦରକାର। କାରଣ ନ୍ୟାସନାଲ୍ କମିଶନ ଫର୍ ଓମେନ୍ ଉପରେ ଲୋକଙ୍କର, ମହିଳାଙ୍କର ବହୁତ ଭରସା ଅଛି। ଏଇ ଚେୟାରମ୍ୟାନ୍ ଗଲେ ଆଉ ଜଣେ ଚେୟାରମ୍ୟାନ୍ ଆସିବେ, ସେଇ ଚେୟାରମ୍ୟାନ୍ ଗଲେ ଆଉ ଜଣେ ଚେୟାରମ୍ୟାନ୍ ଆସିବେ, କିନ୍ତୁ ସେ ଯେଉଁ ବଡିଟା ଉପରେ ଲୋକଙ୍କର ଯେଉଁ ଆସ୍ଥା ପ୍ରକଟ ଅଛି, ସେ ଆସ୍ଥା ପ୍ରକଟକୁ ଗୋଟେ ଜୋକ୍ରେ କନଭର୍ଟ କରନ୍ତୁନି।